ସାତକୋଶିଆକୁ ଫେରିବ ମହାବଳ। ଅଭୟାରଣ୍ୟ କୋର୍ ଏରିଆରେ ଚାଲିଛି ବିରାଟ ସଜବାଜ। ପୁଣି ଆଗେଇବ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ। ଟାଇଗର ରିକଭରି ପ୍ଲାନ୍ ଜରିଆରେ ପୂର୍ବ ଗୌରବ ଫେରାଇ ଆଣିବାକୁ ବନ ବିଭାଗ କରୁଛି ଯୋଜନା। 2018ରେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ଯୋଜନା ଫେଲ୍ ମାରିବା ପରେ ପ୍ରକଳ୍ପ ଆଗରେ ଥିବା ପ୍ରତିବନ୍ଧକ ଦୂର କରାଯାଉଛି। କୋର୍ ଏରିଆରୁ ହେଲାଣି ବିସ୍ଥାପନ, ବଢ଼ିଛି ତୃଣଭୋଜୀଙ୍କ ସଂଖ୍ୟା, ପ୍ରସ୍ତୁତ ହେଲାଣି ତୃଣଭୋଜୀଙ୍କ ପାଇଁ ଚାରଣଭୂମି। ସାତକୋଶିଆକୁ ବାଘ ଫେରାଇ ଆଣିବା ପ୍ରସ୍ତୁତି ଭିତରେ କୋର୍ ଏରିଆକୁ ଲାଗିଥିବା ନରସିଂହପୁରବାସୀଙ୍କ ଭିତରେ ଖେଳିଯାଇଛି କୋକୁଆ ଭୟ। 40ଟି ଗାଁ ଲୋକଙ୍କୁ ଘାରିଛି ବିସ୍ଥାପନର ଡର। ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ହେଲେ ସେସବୁ ଗାଁରେ ହୋଇପାରେ ଇକୋ ସେନ୍ସିଟିଭ୍ ଜୋନ୍। ନରସିଂହପୁର ବ୍ଲକର 8ଟି ପଞ୍ଚାୟତର 40 ଗାଁ ସାମିଲ ହେବା ନେଇ 2023 ମସିହାର ବିଜ୍ଞପ୍ତିକୁ ନେଇ ଛନକା ପଶିଛି। ମେଳି ବାନ୍ଧି ପ୍ରତିବାଦ କରିବା ସହ ନୂଆ ସରକାର ତୁରନ୍ତ ନୂଆ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି କରିଛନ୍ତି।
ସେମାନେ ଆମକୁ କନସେଣ୍ଟ ଦେଇଥିଲେ ଯେ ଆପଣଙ୍କ ବିସ୍ଥାପିତ କେହି ହେବେ ନାହିଁ। This scheme is conducted by honourable central government. ଯେହେତୁ କେନ୍ଦ୍ର ସରକାର ସ୍କିମ୍, ଓଡ଼ିଶା ସରକାର ଅଗତିରେ କିଛି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ଯେହେତୁ ବାଘ ଆସିକି ଛାଡ଼ିବେ, ଲୋକଙ୍କ ମନରେ କୋକିଳା ସୃଷ୍ଟି ହେଉଛି।
ବାଘ ପ୍ରକଳ୍ପ ପାଇଁ ସରକାରଙ୍କ ତରଫରୁ ଗାଡ଼ି କିଣା ସରିଲାଣି। ତାଙ୍କ ପାଇଁ ସୁରକ୍ଷା, ବାଘ ସୁରକ୍ଷା ପାଇଁ ବିଭିନ୍ନ ଅବସରପ୍ରାପ୍ତ ସୈନିକମାନଙ୍କ ପାଇଁ ଏଠି ଆସିକି ରଖାଗଲାଣି। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ସେମାନେ ଯେତେବେଳେ ଯାଉଛନ୍ତି, ଆମେ ବାଧ୍ୟ ହୋଇକି ଆମ ଜୀବନ ସୁରକ୍ଷା ପାଇଁ, ଏ ଅଞ୍ଚଳର ଲୋକ ଧନ ଜୀବନ ରକ୍ଷା ପାଇଁ ଆମେ ମେଳି ଆରମ୍ଭ କରିବୁ।
ଆମର ସାତକୋଶିଆ ଅଞ୍ଚଳରେ ଏକ ବ୍ୟାଘ୍ର ପ୍ରକଳ୍ପ ତ୍ୱରାନ୍ୱିତ ହେଉଛି। ଯେଉଁ ଅଧିବାସୀମାନେ ସେଠି ଅଛନ୍ତି, ସେଠି ବର୍ତ୍ତମାନ ଭୟରେ ଆତଙ୍କିତ ହୋଇଗଲେଣି। ପ୍ରାୟ ପାଖାପାଖି 140ଟି ଗାଁ ଉଠିଯିବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର, କେନ୍ଦ୍ର ସରକାର ୟା ପ୍ରତି ଦୃଷ୍ଟି ଦେବା ପାଇଁ ଜନସାଧାରଣ ଅଧିବାସୀମାନେ ଅନୁରୋଧ କରୁଛନ୍ତି ଯେ କେମିତି ଏ କାର୍ଯ୍ୟକ୍ରମ ଏତିକିରେ ବନ୍ଦ ହେଇଯାଉ।
କଟକ, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର ମୋଟ 224ଟି ଗାଁ ଇକୋ ସେନ୍ସିଟିଭ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ପୂର୍ବରୁ ବିଜ୍ଞପ୍ତିକୁ ନେଇ ଅସନ୍ତୋଷ ପରେ ବ୍ୟାଘ୍ର ପ୍ରକଳ୍ପ ପାଇଁ ନରସିଂହପୁର ବ୍ଲକର କୌଣସି ଗାଁକୁ ବିସ୍ଥାପିତ କରାଯିବନି ବୋଲି ପ୍ରତିଶ୍ରୁତି ଦେଇଥିଲେ ସେତେବେଳର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଶୁଣନ୍ତୁ ସେ କ'ଣ କହିଥିଲେ।
ଆମର କଟକ ଜିଲ୍ଲାର କୌଣସି ଗୋଟେ ଇଞ୍ଚ ବି ଜାଗା ଟାଇଗର ରିଜର୍ଭ ଫରେଷ୍ଟରେ ଯାଉନାହିଁ କିମ୍ବା ଇକୋ ସେନ୍ସିଟିଭ୍ ଜୋନ୍ରେ କାହାରି କିଛି କ୍ଷତିଗ୍ରସ୍ତ, କେହି କ୍ଷତିଗ୍ରସ୍ତ ହେଉନାହାନ୍ତି। ବହୁ ପୂର୍ବରୁ ସେ ବାବଦରେ ଆଲୋଚନା ହେଇଥିଲା ଏବଂ ଆଲୋଚନା ମାଧ୍ୟମରେ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଦିଆହେଇଛି। ଆମର ଯେଉଁ ମୁରବୀମାନେ ଯାଇଥିଲେ, ବୈଠକ ହେଇଥିଲା ମୋର ପ୍ରକୋଷ୍ଠରେ, ସେଇଠି ଲିଖିତ ଆକାରରେ ଦିଆହେଇଥିଲା।
ବାଘ ଶୂନ୍ୟ ସାତକୋଶିଆକୁ ବାଘ ଫେରାଇ ଆଣିବାକୁ ବନ ବିଭାଗ ରୋଡ୍ ମ୍ୟାପ୍ କରି ଅନେକ କାମ ହାତକୁ ନେଇଛି। ସାତକୋଶିଆ ଡିଏଫ୍ଓ କହିଛନ୍ତି, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦିଗରେ ଥିବା 70ରୁ 80% ଚ୍ୟାଲେଞ୍ଜକୁ ପୂରଣ କରାଗଲାଣି। ପଲ୍ଲୀ ସଭାରେ ଲୋକଙ୍କ ମତାମତ ନେଇ ଆଗାମୀ ସ୍ୱେଚ୍ଛାକୃତ ବିସ୍ଥାପନ କାର୍ଯ୍ୟ ହାତକୁ ନିଆଯିବ।
ଲୋକମାନଙ୍କଠୁ ସଠିକ୍ ଦରଖାସ୍ତ ପରେ ଯାହା ଆମର ନିୟମ ରହିଛି, ସେ ଗ୍ରାମ ସଭା, ପଲ୍ଲୀ ସଭା ସହିତ ସେମାନଙ୍କ ମତାମତ ନିଆଯିବା ସହିତ ଆମର ପ୍ରତ୍ୟେକ ଲୋକମାନଙ୍କ ଠାରୁ ଆମେ ତାଙ୍କର ମତାମତ ଗ୍ରହଣ କରୁଛୁ। ଇଣ୍ଡିଭିଜୁଆଲ ଫ୍ୟାମିଲି ପାଖରୁ ଆମେ ମତାମତ ନେଲା ପରେ ସେମାନଙ୍କର ଯାହା ମତାମତ ରହିବ, ଆମର ଯେଉଁ ନିୟମରେ ଚଏସ୍ ରହିଛି, ସେ ଚଏସ୍ରେ ସେମାନଙ୍କୁ କମ୍ପେନସେସନ୍ ପ୍ରଦାନ ପୂର୍ବକ ସ୍ୱେଚ୍ଛାକୃତ ବିସ୍ଥାପନ କାର୍ଯ୍ୟ ହାତକୁ ନେବୁ।
ପାଖାପାଖି 80 ଘର ଥିଲେ, ସେମାନେ ଲୋକ ସଂଖ୍ୟା 200 ଉପରେ ହେବେ। ତାପରେ ସେମାନେ ସ୍ୱେଚ୍ଛାକୃତ ଭାବରେ ସେ ଏଇଠୁ ଯାଇଛନ୍ତି 2023, ମାନେ 6 ମାସ, 6-7 ମାସରେ। ତାପରେ ଦେଢ଼ ବର୍ଷ ଭିତରେ ଆମର ତୃଣଭୋଜୀ ସଂଖ୍ୟା ବହୁତ ବଢ଼ିଛନ୍ତି। ଏଇଟା ଯଦି ପ୍ରକଳ୍ପ ପାଇଁ, ବ୍ୟାଘ୍ର ପ୍ରକଳ୍ପ ପାଇଁ ମାନେ ବହୁତ ଭଲ।
17 ବର୍ଷ ତଳେ ସାତକୋଶିଆରେ ଥିଲେ 15 ମହାବଳ। ଘୋଷଣା ହୋଇଥିଲା ବ୍ୟାଘ୍ର ଅଭୟାରଣ୍ୟ। ହେଲେ ଧୀରେ ଧୀରେ ବାଘଶୂନ୍ୟ ହୋଇଥିଲା ସାତକୋଶିଆ। ନରସିଂହପୁରରୁ ସର୍ବେଶ୍ୱର ସ୍ୱାଇଁ ଓ ସାତକୋଶିଆରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।